ଜଳେଶ୍ୱରରେ ସମ୍ରାଟ କିଭଳି ଦେଖୁଛନ୍ତି ସ୍ଥିତି? ଉପର ମୁଣ୍ଡରେ ବର୍ଷା କମିଛି, ବନ୍ୟା ଜଳ ମଧ୍ୟ କମୁଛି, ତ ନଦୀରେ ଜଳସ୍ତର କମୁଛି କି ନା? ତଳ ଅଞ୍ଚଳରେ ବିଶେଷ ଭାବରେ କେମିତି ଦେଖୁଛନ୍ତି, ତଳିଆ ଅଞ୍ଚଳରେ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶକ୍ତି କହିପାରିବା, ଯଦି ଯେଉଁ କହୁଥିଲେ ଯେ ଉପର ମୁଣ୍ଡରେ ବର୍ଷା ବର୍ତ୍ତମାନ କମିଲାଣି, କିନ୍ତୁ ସୁବର୍ଣ୍ଣରେଖା ବର୍ତ୍ତମାନ ଧୀରେ ଧୀରେ ଭୟ ଡରଉଛି, କାହିଁକିନା ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦିଓ ଆମେ କହିପାରିବା ଯଦି ସୁବର୍ଣ୍ଣରେଖା ବର୍ତ୍ତମାନ ସତର୍କ ସଂକେତ ଟପି ବର୍ତ୍ତମାନ ବିପଦ ସଂକେତ ଟପିବାକୁ ବସିଲାଣି, କାହିଁକିନା ଆଉ କିଛି ଘଣ୍ଟା ପରେ ବିପଦ ସଂକେତ ଯାହାକି ଟପିଯିବାର ଯାହା ସମ୍ଭାବନା ରହିଛି। ଆମ ପାଖରେ ଯେଉଁ ସକାଳର 5ଟା ଯେଉଁ ରିପୋର୍ଟ ରହିଥିଲା, ଯେଉଁ ବିପଦ ସଂକେତ ରହିଥାଏ 10.36 ରହିଥାଏ, କିନ୍ତୁ ସକାଳ 5ଟାର ରିପୋର୍ଟ ଯଦି ସୁବର୍ଣ୍ଣରେଖାର କହିବା ତେବେ 10.27ରେ ଜଳ ପ୍ରବାହିତ ହେଉଛି। ସେପଟେ ଆଶ୍ୱସ୍ତିଜନକ ଖବର ଗୋଟେ ଯାହା ରହିଛି ଯେ ଯେଉଁ ଜଳକା ନଦୀ ବର୍ତ୍ତମାନ କମୁଛି, କିନ୍ତୁ ବିପଦ ସଂକେତ ଉପରେ ବର୍ତ୍ତମାନ ବି ପ୍ରବାହିତ ହେଉଛି। ଯଦି ଆଗକୁ ବର୍ଷା ପୁଣି ଲାଗି ରହିବ ତେବେ ନିଶ୍ଚିତ ଭାବରେ ଇଏ ପୁଣି ଲୋକମାନଙ୍କୁ ଭୟ ଠେକାଇବ, କାହିଁକିନା ଜଳକା ପୁଣି ବଢିବ। ସୁବର୍ଣ୍ଣରେଖାର ଯଦି କହିପାରିବା ପାଖାପାଖି ଯୋଉ ଗାଁ ଗୁଡ଼ିକ ରହିଛି ସେ ଗାଁ ଗୁଡ଼ିକ ଜଳମଗ୍ନ ହବ। ଇଏ ମୁଁ ଭୁଗୁରେଇର ଯୋଉ ଉଲୁଡା ଗାଁର ଗୋଟେ ଘରର ଗୋଟେ ଚିତ୍ର ଦେଖେଇବି, କୋଉ ଭଳି ଭାବରେ ନାଚିନ୍ଦା ଯୋଉ ଗାଁ ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ଯୋଉ ବର୍ଷା ହେଇଥିଲା ସେ ବର୍ଷାରେ କି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକି ରହିଛନ୍ତି, ଘର ସମ୍ପୂର୍ଣ୍ଣ ଜଳବନ୍ଦୀ ହେଇକି ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ଘର ଭିତରେ ପାଣି ପଶି ଯାଇଛି, କାନ୍ଥ ଘୁଷୁଡ଼ି ପଡ଼ିଛି, ସମସ୍ତେ ତାଙ୍କ ପ୍ରାଣୀ ଏଇଠି ହିଁ ରହୁଛନ୍ତି, ବସବାସ କରୁଛନ୍ତି। କିନ୍ତୁ ଇଏ ଯୋଉ ଚିତ୍ର, ଯୋଉ ବର୍ଷା ଲଗାଣ ବର୍ଷା ଫଳରେ ବର୍ତ୍ତମାନ ସୁବର୍ଣ୍ଣରେଖା ଯେତି ଅତିକ୍ରମ ବର୍ତ୍ତମାନ ବିପଦ ସଂକେତ କ୍ରସ୍ କରିନାହିଁ। ଯଦି ବିପଦ ସଂକେତ ପୁଣି ଆସୁଛି ବିପଦ ସଂକେତ, ତେବେ ପୁଣି ଇଏ ସବୁ ଜଳମଗ୍ନ ଅଧିକରୁ ଅଧିକ ହବ ଶକ୍ତି, ଯାହାଫଳରେ ଲୋକମାନଙ୍କ ଯାହା ବି ଦୁର୍ଦ୍ଦଶା ଅଛି ଆହୁରି ବଢିବ। କାହିଁକିନା ଇଏ ଚିତ୍ର ଦେଖନ୍ତୁ, ଯୋଉଠି ରହୁଛନ୍ତି ସେଇ ଖଟ ଉପରେ ଛୋଟ ଛୋଟ ପିଲାମାନଙ୍କୁ ବସେଇଛନ୍ତି, ସେଇଠି ଖାଉଛନ୍ତି ସେ ଛୋଟ ଛୋଟ ପିଲାମାନେ, ମାଉସୀ ବି ଅଛନ୍ତି। ଏଇ ଜଳବନ୍ଦୀ ଭିତରେ ସମ୍ପୂର୍ଣ୍ଣ କାନ୍ଥ ଘୁଷୁଡ଼ି ପଡ଼ିଛି, କୋଉଭଳି ଅବସ୍ଥାରେ ରହୁଛନ୍ତି ଶକ୍ତି ଦେଖନ୍ତୁ, ତାଙ୍କୁ ପଚାରି ବୁଝିବା। ଦେଖନ୍ତୁ କେମିତି ପରିସ୍ଥିତି ରହିଛି ଆପଣଙ୍କର ଏଇଠି, ପିଲାମାନଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦଉଛନ୍ତି, ଜଳବନ୍ଦୀ ଭିତରେ ରହିଛନ୍ତି, କଣ କହିବେ?
ଏମିତି ଜଳ ଭିତରେ ବସି ଛୋଟ ଛୋଟ ପିଲାକୁ ନେଇ ଆଉ କଣ କରିବା? 8 ଦିନ ହେଲାଣି ତ ରନ୍ଧାବଢ଼ା କରିପାରୁନା ସାର୍, ଏମିତି ବସିଛେ। ଛୁଆମାନେ ସେମିତି ଜଳ ପାଣିରେ ବସିଛନ୍ତି, କାଦାକୁ ଯିବା ଭଳିଆ ବି ନାହିଁ, ଏମିତି ବସିକି ଯାହା ଶୁଖିଲା ମୁଖିଲା ମୁଠେ ଖାଉଛନ୍ତି, ଆଉ କଣ କରିବା?
ଶକ୍ତି ଶୁଣୁଥିଲେ ଯୋଉ କୋଉ ଭଳି ଭାବରେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାର ଦିନ କଟୁଛି। ଯଦି ସୁବର୍ଣ୍ଣରେଖାରେ ପାଣି ଆହୁରି ବଢୁଛି ତେବେ ଏ ଦୁଃଖ ଦୁର୍ଦ୍ଦଶା ଆହୁରି ବଢିବ। ଇଏ ସମ୍ପୂର୍ଣ୍ଣ ଘରର ଚିତ୍ର ଦେଖନ୍ତୁ ଶକ୍ତି, କୋଉ ଭଳି ଭାବରେ କାନ୍ଥ ଘୁଷୁଡ଼ି ଯାଇଛି, ତାହାରି ଭିତରେ ଉଜାଡ଼ି ଯାଇଥିବା ସଂସାରକୁ ବର୍ତ୍ତମାନ ବି ସଜାଡ଼ିବାରେ ଲାଗି ପଡିଛନ୍ତି। କାହିଁକି ନା କିଛି ଯଦି ଭାସି ନଯାଏ କେମିତି ସଜାଡ଼ି ରଖିବେ ତାଙ୍କର ଘର। ଛୋଟ ଛୋଟ ପିଲାମାନେ ବି ବର୍ତ୍ତମାନ ଲାଗି ପଡିଛନ୍ତି କୋଉଭଳି ଭାବରେ ଘରର ଚିତ୍ର ଭିତରେ ଯୋଉ ଜିନିଷ ଭାଙ୍ଗି ଯାଇଛି ସେ ସବୁକୁ ବି ସଜାଡ଼ିବାରେ ଲାଗି ପଡିଛନ୍ତି। ଇଏ ସମ୍ପୂର୍ଣ୍ଣ ଚିତ୍ର ହିଁ ବୟାନ କରୁଛି, ଯଦି ଆଗକୁ ଆହୁରି ସୁବର୍ଣ୍ଣରେଖା ବଢୁଛି ତେବେ ଏ ଲୋକମାନଙ୍କର ଦୁର୍ଦ୍ଦଶା କେତେ ବଢିବ ସେଟା ବୟାନ କରିହବନି ଶକ୍ତି। ନିଶ୍ଚିତ ଭାବରେ ଯୋଉ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କ କଣ କହିବେ, କୋଉ ଭଳି ଭାବରେ ପରିସ୍ଥିତିରେ ରହୁଛନ୍ତି ଏଇ ପାଣିରେ କି ରାତିରେ କି କୋଉଠି ଥିଲେ ଆପଣମାନେ?
ଆମେ ଏଇ ଘରେ ସାର୍ ବସିଥିଲେ, ଏଇ ଖଟ ଉପରେ ରାତି ସାରା ପିଲାମାନଙ୍କୁ ନେଇକି ବସି ରହିଛେ ସାର୍, ଆଉ କୁଆଡେ ବି ଆମେ ଯାଇଛେନି। ରନ୍ଧାବଢା କିଛି ନାହିଁ, ତା ଭିତରେ ଶୁଖିଲା ମୁଢି ଦିଟା ଖାଇକି ଆମେ ବସି ରହିଛେ, ରାତି ସାରା ବସି ରହିଛେ। ସାପ ତାପରେ କିଛି ରାତିରେ ସାର୍ ଆମେ ହାଣ୍ଡା ଫାଣ୍ଡା କିଛି ଭାସିଗଲା ସାର୍, ଥାଳି ଫାଳି ତା ବି ଆମେ ଖୋଜିକି ପାଇଲୁନି ରାତିରେ, ଏଇଭଳିଆ ଦୁର୍ଦ୍ଦଶା।
ନିଶ୍ଚିତ ଭାବରେ ଶକ୍ତି ଯୋଉ ଶୁଣୁଥିଲେ ତାଙ୍କର ଯୋଉ ପ୍ରତିକ୍ରିୟା ଯେ ରାତିରେ କି ସେମାନେ କିଛି ଖାଇନାହାନ୍ତି, ଖଟ ଉପରେ ବସିଛନ୍ତି। ଇଏ ଯୋଉ ତାଙ୍କର ଅମ୍ବଳ ଗୁଛେଇକି ରଖିଥାନ୍ତି, ଯୋଉ ବର୍ଷ ସାରାର ଯୋଉ ସମ୍ବଳ।
ନିଶ୍ଚିତ ଭାବରେ ଶମ୍ଭୁନାଥ, ଯଦି ସୁବର୍ଣ୍ଣରେଖାରେ ଜଳସ୍ତର ଆହୁରି ବଢ଼େ ତାହେଲେ ବିପଦ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ଆହୁରି ଅନେକ ଗାଁ ଜଳମଗ୍ନ ହେବ। ବହୁତ ବହୁତ ଧନ୍ୟବାଦ। ଶମ୍ଭୁନାଥ ଥିଲେ ଜଳେଶ୍ୱରରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।